ଆଦମଖୋର ଟାଇଗରର ଇତିହାସ ଆମ ଇଣ୍ଡିଆରେ ବହୁତ ପୁରୁଣା ଅଟେ, କିନ୍ତୁ ଟାଇଗର ସଂରକ୍ଷଣ କରାଯିବାରୁ ଏହି ପ୍ରୟାସରୁ ଏବେ ଏମିତି ମାମଲା ବହୁତ କମ୍ ହିଁ ଦେଖାଯାଏ। ଏହି ପୁରା ଦୁନିଆରେ ଯେଉଁ ସବୁ ଟାଇଗର ମଣିଷ ଶିକାର କରନ୍ତି, ତାଙ୍କୁ ଆଦମଖୋର ଟାଇଗର କୁହାଯାଏ। କିନ୍ତୁ ଇତିହାସରେ କିଛି ଏମିତି ଆଦମଖୋର ଟାଇଗର ବଦନାମ ଥିଲେ, ଯାହା ବିଷୟରେ ପଢ଼ିବା ଆଉ ଶୁଣିବା ବହୁତ ରୋମାଞ୍ଚକ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କିଛି ଏମିତି ବଦନାମ ଆଦମଖୋର ବାଘମାନଙ୍କ ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ନମ୍ବର 1, 2014 ମସିହାରେ ଉତ୍ତରାଖଣ୍ଡରେ ଗୋଟିଏ ଆଦମଖୋର ବାଘୁଣୀର ବହୁତ ହଙ୍ଗାମା ଥିଲା। ଲେଡି କିଲର ନାମରେ ପ୍ରସିଦ୍ଧ ଏହି ବାଘୁଣୀ 15 ଲୋକଙ୍କୁ ମାରି ତାର ଶିକାର ବନେଇଥିଲା। ଏହି ବାଘୁଣୀ ଏତେ ଚାଲାକ ଥିଲା କି 50ଟି କ୍ୟାମେରା ଟ୍ରାପ୍ ଲଗାଇଲା ପରେ ବି ସିଏ ତାର ଗୋଟିଏ ବି ଝଲକ ଦେଖାଇଲା ନାହିଁ। ହଦ୍ ତ ସେତେବେଳେ ହେଇଗଲା, ଯେତେବେଳେ ଏହି ବାଘୁଣୀ ଅମାନଗଡ଼ ରେଞ୍ଜରେ ଗୋଟିଏ ହାତୀକୁ ତାର ଶିକାର ବନେଇଥିଲା, ଯାହାପରେ ବନ ବିଭାଗରେ ପୁରା ହଙ୍ଗାମା ମଚି ଯାଇଥିଲା। ନମ୍ବର 2, ଚୌଗରର ଆଦମଖୋର ଯୋଡ଼ି। ଉତ୍ତରାଖଣ୍ଡର କୁମାଉରେ ପ୍ରାୟ 64 ଲୋକଙ୍କୁ ମାରିକି ଏହି ବାଘ ବାଘୁଣୀ 5 ବର୍ଷ ଯାଏଁ ତାଙ୍କର ଶିକାର କରିବା ଜାରି ରଖିଥିଲେ। ପ୍ରାୟ 1500 ମିଲ କ୍ଷେତ୍ରରେ ଏହି ବାଘ ବାଘୁଣୀ ମିଶିକି ମଣିଷର ଜିମ୍ କର୍ବେଟ୍ ମାରିଥିଲେ। ଏହି ବାଘ ବାଘୁଣୀ ଏଇଥିପାଇଁ ଆଦମଖୋର ବନିଯାଇଥିଲେ, କାହିଁକିନା ଏମାନେ ଛୁଆବେଳେ ହିଁ ତାଙ୍କ ମାଆଙ୍କ ସାଙ୍ଗରେ ମଣିଷ ମାଂସ ଖାଉଥିଲେ। ନମ୍ବର 3, ଭୀମ ଶଙ୍କରର ଆଦମଖୋର ବାଘ। ମହାରାଷ୍ଟ୍ରର ପୁନେ ପାଖରେ ଜଙ୍ଗଲରେ 2 ବର୍ଷ ଯାଏ ଭୀମ ଶଙ୍କରର ଆଦମଖୋର ବାଘ ଲୋକମାନଙ୍କୁ ତାର ଶିକାର ବନେଇଥିଲା। ଏହି ମାମଲାର ଖୁଲାସା 1940ରେ ଲେଖକ ସୁରେଶ ଚନ୍ଦ୍ର ୱାଗଲ କରିଥିଲେ। ଯେବେ ସେ ପୁନେ ପାଖରେ ଭୀମଶଙ୍କର କ୍ଷେତ୍ରରେ ପୋଲିସରେ କନଷ୍ଟେବଳ ଚାକିରି କରୁଥିଲେ, ସେତେବେଳେ ଏହି ମାମଲା ସାମ୍ନାକୁ ଆସିଥିଲା। ଏହି ବାଘ ପ୍ରାୟ 100 ଲୋକଙ୍କୁ ତାର ଶିକାର ବନେଇଥିଲା। ଏହି ବାଘର ଖାସିୟତ ଏହା ଥିଲା କି ତାର ଶିକାର କରିବା ପରେ ମଣିଷର ଚିହ୍ନବର୍ଣ୍ଣ ବି ମିଳୁନଥିଲା। ୟାର ଶିକାରରେ ଖାଲି ଦୁଇ ଜଣଙ୍କ ଶରୀରର ହିଁ ଅବଶେଷ ମିଳିଥିଲା। ଏହି ବାଘର ଶିକାର ପାଇଁ ବହୁତ ବଡ଼ ବଡ଼ ଲୋକଙ୍କୁ ଶିକାର ପାଇଁ ଡକାଯାଇଥିଲା, କିନ୍ତୁ ପ୍ରାୟ ବେଶୀ ଲୋକ ସକ୍ସେସ୍ ହେଇପାରୁନଥିଲେ। ଶେଷରେ ଅମ୍ବେ ନାମକ ଗ୍ରାମର ଜଣେ ଶିକାରୀ ଏହି ବାଘକୁ ଆମ୍ନା ସାମ୍ନା ହେବାର ଗୋଟିଏ ଲଢ଼େଇରେ ମାରି ପକାଇଥିଲେ, ଯେଉଁଥିରେ ସେ ନିଜେ ଶିକାର ହଉ ହଉ ମରୁ ମରୁ ବଞ୍ଚିଥିଲେ। ନମ୍ବର 4, ରୁଦ୍ରପ୍ରୟାଗର ଆଦମଖୋର ବାଘ। ଯେମିତି ଭାରତର ଇତିହାସରେ ଆଦମଖୋର ବାଘର ଡର ଥିଲା, ସେହିଭଳି ଏହି ବାଘ ବି ଏହି ମାମଲାରେ ପଛରେ ନଥିଲା। 2019 ଯାଏଁ ଏହି ଆଦମଖୋର ବାଘ ଏତେ ଆତଙ୍କ ମଚେଇଥିଲା କି ଲୋକମାନେ ଏହାକୁ ଦେବୀ ବିପତ୍ତି ବୋଲି ମାନୁଥିଲେ। ଏହି ବାଘ ଏତେ ଚାଲାକ, ତୀବ୍ର ଶିକାରୀ ଥିଲା କି ଲୋକମାନଙ୍କୁ ରାତିରେ ଘରୁ ଘୋଷାଡ଼ି ନେଇଯାଉଥିଲା, ଆଉ କାହାକୁ ବି ଟିକେ ବି କିଛି ଆବାଜ ଶୁଣିବାକୁ ମିଳୁନଥିଲା। 50 ଲୋକଙ୍କୁ ମାରିଥିବା ଏହି ବାଘକୁ ଜିମ୍ କର୍ବେଟ୍ ହିଁ ଜୀବନରୁ ମାରିଥିଲେ। ନମ୍ବର 5, ଆଦମଖୋର ବାଘୁଣୀ ତାରା। ଦୁଦୁଆ ନ୍ୟାସନାଲ ପାର୍କର ଆଦମଖୋର ବାଘୁଣୀ ତାରା ବି ମଣିଷ ଶିକାରକୁ ନେଇକି ବହୁତ ବଦନାମ ଥିଲା। ବ୍ରିଟେନର ଜୁରୁ ଭାରତକୁ ଆଣିଲା ପରେ ଏହି ବାଘୁଣୀକୁ ବିଲ୍ ଅର୍ଜୁନ ସିଂ ନାମକ ଜଣେ ବ୍ୟକ୍ତି ଦୁଦୁଆର ଜଙ୍ଗଲରେ ଛାଡ଼ିଥିଲେ। ତାହା ଏଇଥିପାଇଁ କି ଏହି ବାଘୁଣୀ ଜଙ୍ଗଲରେ ଗୋଟିଏ ଜଙ୍ଗଲୀ ବାଘୁଣୀ ଭଳି ତାର ଜୀବନ କାଟୁ ବୋଲି। କିନ୍ତୁ ଏହି ବାଘୁଣୀ ଜଙ୍ଗଲରେ ଅଲଗା ଜୀବମାନଙ୍କର ଶିକାର କରିପାରିଲା ନାହିଁ, ଆଉ ମଣିଷମାନଙ୍କୁ ଶିକାର କରିବା ପାଇଁ ଆରମ୍ଭ କରିଦେଲା। ଏହି ବାଘୁଣୀ ମରିବା ପୂର୍ବରୁ ହିଁ ପ୍ରାୟ 24 ଲୋକଙ୍କୁ ତାର ଶିକାର ବନେଇଥିଲା। ନମ୍ବର 6, ସିଗରର ଆଦମଖୋର ବାଘ। ନୀଳଗିରି ପାହାଡ଼ରେ 1954ରେ ସିଗରର ଆଦମଖୋର ବାଘ 5 ଜଣ ଲୋକଙ୍କୁ ତାର ଶିକାର ବନେଇଥିଲା। ଏହି ୟଙ୍ଗ ଟାଇଗରକୁ ବେମାରୀର କାରଣରୁ ସାମାନ୍ୟ ଶିକାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା, ସେଥିପାଇଁ ଇଏ ଆଦମଖୋର ହେଇଯାଇଥିଲା। ତାମିଲନାଡୁର ମୁଣ୍ଡା ଚିପଲନର ଆଦମଖୋର ବାଘ ବି 7 ଜଣ ଲୋକଙ୍କୁ ମାରିକି ତାର ଶିକାର ବନେଇଥିଲା। ଏହି ଦୁଇ ଆଦମଖୋର ବାଘକୁ ଶିକାରୀ କ୍ୟାରେଟ୍ ଆଣ୍ଡରସନ ମାରିଥିଲେ। ନମ୍ବର 7, ଖାକର ଆଦମଖୋର ବାଘୁଣୀ। ପୂର୍ବ କୁମାଉଁ ଡିଭିଜନରେ ଏହି ବାଘୁଣୀକୁ ଏଥିପାଇଁ ଆଦମଖୋର ମନାଯାଇଥିଲା କି କାହିଁକି ନା ଏହି ବାଘୁଣୀ ମାତ୍ର 3 ମାସ ଭିତରେ 4 ଜଣ ଲୋକଙ୍କୁ ତାର ଶିକାର ବନେଇଥିଲା। ଏହି ବାଘୁଣୀ ଏଇଥିପାଇଁ ପ୍ରସିଦ୍ଧ ହେଲା କି କାହିଁକି ନା ଏହା ଜିମ୍ କର୍ବେଟର ଶେଷ ଆଦମଖୋର ବାଘର ଶିକାର ଥିଲା। ନମ୍ବର 8, ଜବଲଗିରିର ଆଦମଖୋର ବାଘୁଣୀ। ମୈସୁର ଷ୍ଟେଟର ଜବଲଗିରିର ଜଙ୍ଗଲରେ 15 ଲୋକଙ୍କୁ ମାରିଥିବାର ଏଇ ଦାୟୀ ବାଘୁଣୀକୁ ବି ଏମିତି ମରାଯାଇଥିଲା। ବିଖ୍ୟାତ ଶିକାରୀ କ୍ୟାରେଟ୍ ଆଣ୍ଡରସନ ହିଁ ଏହି ବାଘୁଣୀକୁ ହିଁ ମାରିଥିଲେ। ପରେ କ୍ୟାରେଟ୍ ଆଣ୍ଡରସନ ହିଁ କହିଲେ, ଏହି ବାଘୁଣୀ ବି ତାର ପାଇଁ ସାମାନ୍ୟ ଶିକାର ବି କରିପାରୁନଥିଲା, ସେଥିପାଇଁ ଇଏ ମଣିଷକୁ ସହଜ ଶିକାର ଭାବିକି ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଆରମ୍ଭ କରିଦେଇଥିଲା। ନମ୍ବର 9, ସୁନ୍ଦରବନର ଆଦମଖୋର ବାଘ।
ଆଦମଖୋର ବାଘ ପାଇଁ ସବୁଠାରୁ ବଦନାମ ଜାଗା ସୁନ୍ଦରବନ ଅଟେ। ସୁନ୍ଦରବନରେ ବାଘର ପରିମାଣ ବହୁତ ଅଛି, କିନ୍ତୁ ବିଶେଷଜ୍ଞଙ୍କ ମାନିବା କଥା କି ଏଠିକାର ଆଦମଖୋର ବାଘଙ୍କ ପରିମାଣ ଅଧିକା ଅଟେ। ଏହା ଏକମାତ୍ର ଏମିତି ସ୍ଥାନ ଅଟେ ଯେଉଁଠାରେ କି ବାଘକୁ ନେଇକି ସମସ୍ତଙ୍କ ରାୟ ଏକମତ ନାହିଁ। ଆକ୍ଚୁଆଲିରେ ଏଇଠାରେ ହିଁ ବାଘ ଏତେ ଆଦମଖୋର ହୁଅନ୍ତି କାହିଁକି? ଗୋଟିଏ ସମୟ ଥିଲା ଯେବେ ସୁନ୍ଦରବନ ଜଙ୍ଗଲରେ ସବୁ ବର୍ଷ 50ରୁ 60 ଲୋକଙ୍କୁ ବାଘ ତାର ଶିକାର ବନେଇ ନେଉଥିଲା। ସୁନ୍ଦରବନରେ ଦୁନିଆର ଦ୍ୱିତୀୟ ଟାଇଗର ରିଜର୍ଭ ଠାରୁ ସବୁଠାରୁ ବେଶୀ ବାଘ ଦେଖାଯାଏ। ଏଇଠାରେ ବାଘର ଆଦମଖୋର ବନିବାର କାରଣ ବାଘଙ୍କୁ ତାଙ୍କ ପ୍ରାକୃତିକ ଶିକାର ନ ମିଳିବା, ଆଉ କିଛି ବିଶେଷଜ୍ଞ ସୁନ୍ଦରବନର ସଲ୍ଟ ପାଣି ଥିବାରୁ ଏମିତି ହେଇଥାଏ। କିନ୍ତୁ ଏବେ ବେଟର ମ୍ୟାନେଜମେଣ୍ଟ ପାଇଁ ଏଇଠାରେ ଆଦମଖୋର ବାଘମାନଙ୍କର ଶିକାର ବନୁଥିବା ଲୋକମାନଙ୍କ ସଂଖ୍ୟାରେ ବହୁତ କମି ଆସିଛି। କିନ୍ତୁ ସବୁ ବର୍ଷ 5 ଜଣ ଲୋକ ବାଘର ଶିକାର ହେଇଯାଆନ୍ତି। ନମ୍ବର 10, ନୀଳଗିରିର ଆଦମଖୋର ବାଘ। ତାମିଲନାଡୁର ନୀଳଗିରି ଜିଲ୍ଲାରେ ଆଦମଖୋର ବାଘର ଏତେ ଡର ଥିଲା କି ଲୋକମାନେ ଘରୁ ବାହାରିବାକୁ ବି ବହୁତ ଡରୁଥିଲେ। ଏମିତିକି ଗାଁର ଲୋକମାନଙ୍କୁ ବି ଭୋକରେ ରହିବାକୁ ପଡୁଥିଲା। ଏଇ ଆଦମଖୋର ବାଘ ଗୋଟିଏ ଦିନରେ 3ଟି ଲୋକଙ୍କୁ ମାରି ତାର କାମ ଶେଷ କରିଦେଇଥିଲା, କିନ୍ତୁ ପରେ ତାକୁ ମାରି ଦିଆଗଲା। ନମ୍ବର 11, ଚମ୍ପାବତର ଆଦମଖୋର ବାଘୁଣୀ। ଭାରତ ଇତିହାସର ସବୁଠାରୁ ବଦନାମ ବାଘ ଚମ୍ପାବତର ବାଘୁଣୀ ଅଟେ, ଯିଏକି ଗୋଟେ ଦିଟା କି 10ଟା 20ଟା ନାହିଁ, 436 ଜଣଙ୍କୁ ମାରିଦେଇଥିଲା। ପ୍ରଥମେ ଏଇ ବାଘୁଣୀ ନେପାଳର ଲୋକମାନଙ୍କୁ ତାର ଶିକାର ବନେଇଥିଲା। ୟା ପରେ ତାକୁ ଭାରତ ପଟେ ଦୌଡ଼େଇ ଦେଇଥିଲେ। ୟା ପରେ ଭାରତର ଉତ୍ତରାଖଣ୍ଡର ଚମ୍ପାବତ ଜିଲ୍ଲାରେ ସେଇ ବାଘୁଣୀ ହଙ୍ଗାମା ମଚେଇବା ଶୁରୁ କରିଦେଇଥିଲା। ଏଇ ବାଘର ଡର ଏତେ ଭୟାନକ ଥିଲା କି ଇଏ ଖାଲି ରାତିର ଅନ୍ଧାରରେ ନୁହେଁ, ଦିନର ଆଲୁଅରେ ବି ତାର ଶିକାର କରିଦେଉଥିଲା। ଏହାକୁ 1907ରେ ବିଶ୍ୱବିଖ୍ୟାତ ଶିକାରୀ ଜିମ୍ କର୍ବେଟ୍ ମାରିଦେଇଥିଲେ। ଆପଣ ଯଦି ଏଇ ବାଘୁଣୀର ଭିଡ଼ିଓକୁ ଫୁଲ୍ ଡିଟେଲରେ ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚିତ ଦେଖିବେ। ତ ଗାଇଜ୍, ଏଇ ଆଦମଖୋର ବାଘମାନଙ୍କ ଭିତରରୁ ସବୁଠାରୁ ବଦନାମ ବାଘ ଆପଣଙ୍କୁ କିଏ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।